ଏକ ଜରୁରୀ ଘୋଷଣା। ଏତଦ୍ୱାରା ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ସୂଚିତ କରିଦିଆଯାଉଛି ଯେ ବର୍ତ୍ତମାନ କରୋନା ମହାମାରୀର ସଂକ୍ରମଣ ଓ ଏହାର ପାରିପାର୍ଶ୍ୱିକ ଅନିଷ୍ଟର ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନଙ୍କ ଆଦେଶ କ୍ରମେ ଚଳିତ ବର୍ଷ ଛଟ୍ ପୂଜା ପର୍ବକୁ ନିଷିଦ୍ଧ କରାଯାଇଅଛି। ଏହି ସମୟରେ କୌଣସି ବନ୍ଧ, ପୋଖରୀ, ଘାଟ କିମ୍ବା ହିଡ଼ ଉପରେ ଭିଡ଼ ଜମାଇ ପୂଜା କରିପାରିବେ ନାହିଁ। ଅତ୍ୟାବଶ୍ୟକ ପରିସ୍ଥିତିରେ ବ୍ୟକ୍ତିଗତ ଭାବେ ନିଜସ୍ୱ ସ୍ଥାନରେ ପୃଥକତା ସହ ପାଳନ କରିପାରିବେ। ଏହାର ଖିଲାପ ପରିଲକ୍ଷିତ ହେଲେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା।